ଭାରତୀୟ ସୀମା ପ୍ରତି ଚୀନ୍ର ମନୋଭାବ କେବେ ବିଶ୍ୱାସଯୋଗ୍ୟ ନୁହେଁ। ସମୟ ସମୟରେ ଚୀନ୍ ଏପରି କାର୍ଯ୍ୟ କରିଥାଏ, ଯାହା ନିଜକୁ ଭୁଲ ବୋଲି ପ୍ରମାଣ କରିଥାଏ। ହେଲେ ଗତ କିଛି ବର୍ଷ ମଧ୍ୟରେ ଭାରତର ଆକ୍ରମଣାତ୍ମକ ଆଭିମୁଖ୍ୟ ଚୀନ୍କୁ ଅନେକ ଥର ପଛକୁ ଫେରାଇ ଆଣିବା ପାଇଁ କାର୍ଯ୍ୟ କରିଛି। କିନ୍ତୁ ବର୍ତ୍ତମାନ ସୀମା ରକ୍ଷା କରିବା ପାଇଁ ଭାରତୀୟ ସେନା ପୂର୍ବରୁ ଲଦାଖ ଲ୍ୟାକ୍ ନିକଟରେ ଆଉ ଏକ ରାସ୍ତା ନିର୍ମାଣ ଆରମ୍ଭ କରିଛି, ଯାହା ଚୀନ୍ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସୀମା ସଡ଼କ ସଂଗଠନ ଲ୍ୟାକ୍ ନିକଟରେ 135 କିଲୋମିଟର ଲମ୍ବା ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ଭାରତ। ଏହି ରାସ୍ତା ଚୁସୁଲୁ ଏବଂ ଡେମୋକୋକୁ ସଂଯୋଗ କରିବ, ଯାହା ଉଭୟ ଭାରତ ପାଇଁ ରଣନୀତିଗତ ଭାବେ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଆକଳନ କରାଯାଉଛି ଯେ ଆସନ୍ତା 2 ବର୍ଷ ମଧ୍ୟରେ ଏହି ରାସ୍ତା ପ୍ରସ୍ତୁତ ହେବ ଏବଂ ଅନେକ ପ୍ରମୁଖ ସ୍ଥାନ ସଂଯୋଗ କରିବାରେ ସାହାଯ୍ୟ କରିବ। ଏହି ରାସ୍ତା ଡୁଙ୍ଗୁଟିରେ ତିବ୍ଦତୀୟ ଶରଣାର୍ଥୀ ବସତି, ଆଇଟିବିପି ହେନା ପୋଷ୍ଟ ଏବଂ ଫୁଚେରେ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡକୁ ଶୀଘ୍ର ପ୍ରବେଶ କରିବା ବ୍ୟତୀତ ସୈନ୍ୟମାନଙ୍କର ଗତିବିଧି ଏବଂ ଅସ୍ତ୍ରଶସ୍ତ୍ର ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ରାସ୍ତାଟି ଚୁସୁଲୁ ଏବଂ ଡେମୋକୋକୁ ସଂଯୋଗ କରୁଥିବା ଦୁଇଟି ସ୍ଥାନ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଡେମୋକୋକରେ ଭାରତୀୟ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ହେବାର ଖବର ଆସିଛି। ତେବେ ରାସ୍ତା ନିର୍ମାଣ ହେଲେ ଏଠାରେ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ନିୟୋଜନ ଅଧିକ ସହଜ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।